ନାହିଁ ଆଉ। କଂଗ୍ରେସ ବି ଏବେ ସେମ୍ ପରିସ୍ଥିତି। ବିଜେପି ଏତେ ଭଲସେ ରାଇଜ୍ କରୁଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ସେଟା ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ହୀନ ପ୍ରକୃତି, ହୀନ ରାଜନୀତି କରୁଛନ୍ତି, ଯେଉଁଥିରେ ଓଡ଼ିଶା ଲୋକ ତାତିବେ ଆଉ ତାଙ୍କୁ ଆଗାମୀ ଦିନରେ ଟାଣି ସିଟ୍ରେ ବସାଇବେ।
ନାଇଁ, ବଳଙ୍ଗା ପୀଡ଼ିତା ନ୍ୟାୟ ମିଳିବ ତ ଏ?
ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଓ ଭୁବନେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସ୍ୱୟଂସେବକ ରାୟଙ୍କ ମିଳିତ ସହଯୋଗରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ସମୀର ଦାସ ଓ ଦିଲ୍ଲୀପ ପ୍ରଧାନଙ୍କ କୁଶପୁତ୍ତଳିକା ଦାହ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେଉଁ ଆପଣ କୁଶପୁତ୍ତଳିକା ଦାହ କଲେ, କ'ଣ ଥିଲା ଆପଣଙ୍କର ମତ ଥିଲା ଆଉ କାହାର କୁଶପୁତ୍ତଳିକା ଦାହ କଲେ?
ଆମେ ଆଜି ଭକ୍ତ ଦାସ, ତାଙ୍କ ଛାତ୍ର ଯୁବ ନେତା, କଂଗ୍ରେସ ଦଳର ଉଦିତ ପ୍ରଧାନ, ସେ ଦୁଇ ଜଣଙ୍କର କୁଶଳ ଦାହ କଲୁ। କାହିଁକି ନା ଯିଏ ନାରୀ ସୁରକ୍ଷା, ନାରୀର ସମ୍ମାନ ପାଇଁ ଲଢ଼ୁଥିଲେ, ଗତ କିଛି ଦିନ ତଳେ ରାସ୍ତା ବନ୍ଦ କଲେ, ସାଧାରଣ ଲୋକଙ୍କୁ ହଇରାଣ କଲେ, କହିଲେ ଓଡ଼ିଶା ସରକାର ଏମାନଙ୍କୁ ନ୍ୟାୟ ଦେଇପାରୁନି। ସେ କଥା କହୁଥିଲେ, ଏଠିକା କେଉଁଭଳି ଭାବରେ ନାରୀକୁ ସମ୍ମାନ ଦେଉଛନ୍ତି। FM କଲେଜରେ ମୋତେ ସେଇ କଥା ଘଟିଥିଲା ଆଜ୍ଞା। ସେଠି ଯେ ଝିଅଟିକୁ ମରାଗଲା, ସେ ସୁଇସାଇଡ଼ କରିନି ଆଜ୍ଞା, ତାକୁ ମୋରାଲି ଡ୍ୟାମେଜ୍ କରିଛନ୍ତି କଂଗ୍ରେସ ନେତାମାନେ, ଯୁବ ନେତାମାନେ। ତାକୁ କମେଣ୍ଟ ମାରିଲେ, ତାର କଥାଟିକୁ ପରିହାସ କଲେ। ସେ ଜିନିଷକୁ ଖୁସି ଉଠିଲା ବୋଲି ସମ୍ଭାଳି ପାଇଲାନି ଆଜ୍ଞା, ଲାଷ୍ଟ ନିଜକୁ ନିଆଁ ଲଗେଇଦେଲା। ସେଇ ଆଜ୍ଞା, ଏଇଟା କଂଗ୍ରେସ ଦଳ ଗୋଟେ ଆତଙ୍କବାଦୀ ଦଳ ଆଜ୍ଞା। ଇଏ ଗତ କିଛି ଦିନ ତଳେ ବରମୁଣ୍ଡାକୁ ଆସିଥିଲେ, ତାଙ୍କ ଦଳ ନେତୃତ୍ୱ ନୂତନ ସେଇଆ ଶିଖେଇ ଦେଇ ନାରୀ ପ୍ରତି ସମ୍ମାନ କର, ଅସମ୍ମାନ କର।
ନାଇଁ, ଘଟଣା ଉପରେ ପୁଣି ଆଉ ଗୋଟେ ଘଟଣା ପୁଣି ମୁଣ୍ଡ ଟେକିଛି ବଳଙ୍ଗା କେସ୍ଟା, ତାପରେ ଆପଣ କ'ଣ କହିବେ ଯୁବମୋର୍ଚ୍ଚା ସଭାପତି ହିସାବରେ?
ଆଜ୍ଞା, ବଳଙ୍ଗା କେସ୍ର ତଦନ୍ତ ଚାଲିଛି। ଯାହା ସତ୍ୟଟି ହେବ ତା ବାହାରକୁ ଆସିବ। ଭଉଣୀଟିକୁ ତ ନିଆଁ ଲଗେଇଛନ୍ତି, ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସଜା ଦିଆଯିବ।
ନାଇଁ, କିଛିଟା ଲିକ୍ ଖବରରୁ ସୂଚନା ମିଳିଛି ଯେ କି ସରକାରଙ୍କୁ କିଛି ଦବାବ ଦେବା ପାଇଁ ଏଭଳି ଗୋଟେ କପୋଳକଳ୍ପିତ ଘଟଣା କରାଯାଇଛି।
ନିମ୍ନ ଚିନ୍ତାଧାରା, ବିପଦ କାଳେ ବିନାଶ ବୃଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି ଯେଉଁ କୁହନ୍ତି କି ସମୟ ଆସିଛି ତାଙ୍କର ଏକ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଛି। ସିଏ ଦଳଟିକୁ ବୁଡ଼େଇ ଦେଲେ ଆଜ୍ଞା। ବିଜୁ ଜନତା ଦଳ ତାର ଅସ୍ତିତ୍ୱ ନାହିଁ ଆଉ। କଂଗ୍ରେସ ବି ଏବେ ସେମ୍ ପରିସ୍ଥିତି। ବିଜେପି ଏତେ ଭଲସେ ରାଇଜ୍ କରୁଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ସେଟା ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ହୀନ ପ୍ରକୃତି, ହୀନ ରାଜନୀତି କରୁଛନ୍ତି, ଯେଉଁଥିରେ ଓଡ଼ିଶା ଲୋକ ତାତିବେ ଆଉ ତାଙ୍କୁ ଆଗାମୀ ଦିନରେ ଟାଣି ସିଟ୍ରେ ବସାଇବେ।
ନାଇଁ, ବଳଙ୍ଗା ପୀଡ଼ିତା ନ୍ୟାୟ ମିଳିବ ତ?